Hello all of you, welcome back to Adarsha Classes. Friends, ଆଜି ଆମେ ଇଂଲିଶର ଗୋଟେ କୋଶ୍ଚିନ୍ ପେପରଟେ ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଇଂଲିଶର ଗୋଟେ କୋଶ୍ଚିନ୍ ପେପରଟେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ତୁମର ସିଲାବସ୍ ଅନୁସାରେ ତୁମର ସିଲାବସ୍ରେ ଲେଖା ଅଛି ଯେ ତୁମର FA 1 exam ଯାକ, ମାନେ ତୁମର ଫର୍ମେଟିଭ୍ ଆସେସମେଣ୍ଟ ଏକ୍ଜାମ୍ ଯାକ 20 ମାର୍କ ଲେଖାଏଁ ହେବ। ଓକେ, ତୁମର FA 1, FA exam ଯାକ କ'ଣ ଯେ 20 ମାର୍କ ଲେଖାଏଁ ହେବ। ସେଇ ଅନୁସାରେ ମୁଁ କୋଶ୍ଚିନ୍ ପେପର୍ ତୁମମାନଙ୍କୁ ଡିସ୍କସନ୍ କରୁଛି। ଓକେ, ତ ତୁମର ଯେଉଁ 20 ମାର୍କ ହେବ, ସେ 20 ମାର୍କ କ'ଣ କରାହେଇଛି? ଚାରି ଭାଗରେ ବିଭକ୍ତ କରାହେଇଛି। କ'ଣ କ'ଣ? ଗୋଟେ ହେଉଛି periodic test, multiple assessment, portfolio ଆଉ ସବଜେକ୍ଟ ଏନରିଚମେଣ୍ଟ। ଏମିତି ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ଗୋଟିଏ ଭାଗ ତୁମର 5 ମାର୍କ ଲେଖାଏଁ ପରୀକ୍ଷା ହେବ। ଅର୍ଥାତ୍ ଚାରି ଭାଗ ପାଞ୍ଚକୁ 20 ମାର୍କ, 20 ମାର୍କ ପରୀକ୍ଷା ହେବ ଆଉ ତୁମକୁ ଟାଇମ୍ ଦିଆଯିବ 30 ମିନିଟ୍। ଓକେ, ଆଉ ଯେଉଁ ତୁମର କୋଶ୍ଚିନ୍ ଆସିବ, କେଉଁଠି ଆସିବ ନା ଓସ୍ତା ତରଫରୁ କୋଶ୍ଚିନ୍ ଆସିବ। ଓକେ, ତ ଯିବା ବର୍ତ୍ତମାନ ଆମେ ଦେଖିବା ପିରିୟଡ଼ିକ୍ ଟେଷ୍ଟ। ପିରିୟଡ଼ିକ୍ ଟେଷ୍ଟର ପ୍ରଥମ କୋଶ୍ଚିନ୍ ଦେଇଛି, କ'ଣ ଦେଇଛି? Who was Frankie? Frankie କିଏ? ଫ୍ରାଙ୍କି କିଏ ନା ମିସେସ୍ ବେଥିର ଓନ୍ଲି ସନ୍। ଓକେ, ଆନ୍ସର୍ ହେଇଯିବ Mrs Bethy's only son. Okay, ତାପରେ ଯିବା ବି ନମ୍ବର କୋଶ୍ଚିନ୍କୁ। No one can buy dash. No one can buy dash, bracket ଦେଇଛି ହାପି। ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ହାପିନେସ୍। Okay, happiness. ତାପରେ ଯିବା ନେକ୍ସଟ କୋଶ୍ଚିନ୍କୁ। କ'ଣ ଦେଇଛି? Home without love is dash. Home without love is dash. କ'ଣ ହେଇଯିବ ନା bitterness. Okay, bitterness. Home without love is bitterness. ତାପରେ ଯିବା ଡି ନମ୍ବର କୋଶ୍ଚିନ୍କୁ। Gobinda was dash old. ଗୋବିନ୍ଦର ବୟସ କେତେ ଥିଲା? କେତେ ନା 61। ଓକେ, 61 ବର୍ଷ ତାଙ୍କୁ ହେଇଥିଲା। ତାପରେ ଯିବା ଲାଷ୍ଟ କୋଶ୍ଚିନ୍କୁ। ଲାଷ୍ଟ କୋଶ୍ଚିନ୍ କ'ଣ କହିଛି? Who was intruder? Intruder କିଏ ଥିଲେ? କିଏ ଥିଲେ ନା ଗୋଟେ କ୍ୟାଟ୍, ଗୋଟେ ବିଲେଇ। ଓକେ, ଏ କ୍ୟାଟ୍। ତ ଇଏ ସରିଲା ତୁମର ପିରିୟଡ଼ିକ୍ ଟେଷ୍ଟ। ତାପରେ ଯିବା ଆମେ ମଲ୍ଟିପୁଲ୍ ଆସେସମେଣ୍ଟକୁ। ମଲ୍ଟିପୁଲ୍ ଆସେସମେଣ୍ଟରେ କ'ଣ ଯେ ତୁମର କିଛି ମୌଖିକ ପ୍ରଶ୍ନ ପଚରାଇଥିବ। ଓକେ, କିଛି କୋଶ୍ଚିନ୍ ପଚରା ହେବ, ତୁମେ ତାର ଆନ୍ସର୍ କହିବ। ଇଏ ହେଉଛି ତୁମର ସିଲାବସ୍ ଅନୁସାରେ ମଲ୍ଟିପୁଲ୍ ଆସେସମେଣ୍ଟ। ବୁଝା ପଡ଼ିଲା ତ? ତୁମ ସ୍କୁଲରେ ଯେମିତି କରିବେ, ସେ ତୁମ ସ୍କୁଲ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଆକ୍ଚୁଆଲି ମଲ୍ଟିପୁଲ୍ ଆସେସମେଣ୍ଟ କୋଶ୍ଚିନ୍ ହେଉଛି ମୌଖିକ ପ୍ରଶ୍ନ। ବୁଝା ପଡ଼ିଲା ତ? ଦେଖିବା ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି। What do travel hand and glove? What do travel hand and glove? କ'ଣ ହେଇଯିବ ନା ହୋମ୍ ଆଣ୍ଡ ଲଭ୍। ଆନ୍ସର୍ ହେଇଯିବ ହୋମ୍ ଆଣ୍ଡ ଲଭ୍। ତାପରେ ଯିବା ବି ନମ୍ବର କୋଶ୍ଚିନ୍କୁ। The children have dash appetite. The children have dash appetite. Answer କ'ଣ ହେଇଯିବ? ସ୍ୟାଡ୍, ସ୍ୟାଡ୍ ଆପିଟାଇଟ୍। ତାପରେ ଯିବା ସି ନମ୍ବର କୋଶ୍ଚିନ୍କୁ। ସି ନମ୍ବର କୋଶ୍ଚିନ୍ କ'ଣ ଦେଇଛି? Put this word in order and make them a sentence. ଏଇ ଯେଉଁ ତଳେ ଯେତିକି ୱାର୍ଡ଼ ଦେଇଛି, ସେ ୱାର୍ଡ଼କୁ ଗୋଟେ ଅର୍ଡ଼ରରେ ସଜେଇକି ଗୋଟେ ସେଣ୍ଟେନ୍ସରେ ପରିଣତ କର ବୋଲି କହିଛି। ୱାର୍ଡ଼ କ'ଣ କ'ଣ ଦେଇଛି ଦେଖିବା। Table, the, on, toy, the, is, hand and made. ୟାକୁ ଆମେ ଗୋଟେ ଅର୍ଡ଼ରରେ ସଜେଇକି ସେଣ୍ଟେନ୍ସଟି କରିବା। ତେବେ ଅର୍ଡ଼ରରେ ସଜେଇଲେ କ'ଣ ହେଇଯିବ? The toy on the table is handmade. Okay, the toy on the table is handmade. Okay, ତାକୁ ସଜେଇଲେ କ'ଣ ହେଇଯିବ? The toy on the table is handmade. ତାପରେ ଯିବା ଡି ନମ୍ବର କୋଶ୍ଚିନ୍କୁ। ଡି ନମ୍ବର କୋଶ୍ଚିନ୍ କ'ଣ ଦେଇଛି? Write the opposite word of mortal. ମୋର୍ଟାଲର opposite word କ'ଣ ହେଇଯିବ ନା ଇମୋର୍ଟାଲ। ଓକେ, ଇମୋର୍ଟାଲ। ତାପରେ ଯିବା ଆମେ ଇ ନମ୍ବର କୋଶ୍ଚିନ୍କୁ। ଇ ନମ୍ବର କୋଶ୍ଚିନ୍ କ'ଣ ଦେଇଛି? Put this letter in order and make them a correct word. ଏଇ ଲେଟର୍ ଯାକ କ'ଣ ଯେ ଡିସଅର୍ଡ଼ର ହେଇକି ଅଛି, ବୁଝା ପଡ଼ିଲା? ୟାକୁ ଗୋଟେ ଅର୍ଡ଼ରରେ ସଜେଇକି ଗୋଟେ କରେକ୍ଟ ୱାର୍ଡ଼ରେ ପରିଣତ କର କହିଛି। ତେବେ ଲେଟର୍ କ'ଣ କ'ଣ ଦେଇଛି?
DLLYUARAG, ୟାକୁ ଆମେ ସଜେଇବା। ସଜେଇଲେ କ'ଣ ହେଇଯିବ ନା gradually. Okay, GRADUALLY, gradually. ବୁଝା ପଡ଼ିଲା ତ? ଇଏ ସରିଲା ତୁମର ମଲ୍ଟିପୁଲ୍ ଆସେସମେଣ୍ଟ। ତାପରେ ଯିବା ଆମେ ପୋର୍ଟଫୋଲିଓ। ପୋର୍ଟଫୋଲିଓରେ ତୁମର କ'ଣ କରାହେଇଥିବ ନା କିଛି ଡ୍ରଇଂ କରିବାକୁ କୁହାହେଇଥିବ କିମ୍ବା ଯେକୌଣସି ଗୋଟେ ଟପିକ୍ ଦିଆହେଇଥିବ, ସେଇ ଟପିକ୍ ଉପରେ କିଛି ଲେଖିବାକୁ କୁହାହେଇଥିବ। ଓକେ, ତ ଏଇଠି କ'ଣ ଦେଇଛି ଦେଖ। ଏଇଠି ଦେଇଛି, "Write a short description about a happy home." A happy home ଉପରେ ଗୋଟେ ଛୋଟ ଡେସ୍କ୍ରିପସନ୍ଟେ ଲେଖ, ମାନେ କ'ଣ ଗୋଟେ ସଂକ୍ଷିପ୍ତ କରି କିଛି ଲେଖ କହିଛି। କାହା ଉପରେ? ଏ ହାପି ହୋମ୍ ଉପରେ। ଓକେ, ତା ଅର୍ରେ କ'ଣ ଦେଇଛି? ତା ଅର୍ରେ ଦେଇଛି ଯେ "Draw a picture of house." ଗୋଟେ ଘରର ପିକ୍ଚରଟେ ଡ୍ର କରିବାକୁ କହିଛି। ବୁଝାପଡ଼ିଲା? ଡ୍ର କରିଦେବ। ତାପରେ ଯିବା ଆମେ ସବଜେକ୍ଟ ଏନରିଚମେଣ୍ଟକୁ। ସବଜେକ୍ଟ ଏନରିଚମେଣ୍ଟରେ କ'ଣ ଦେଇଥିବ ନା ଯେକୌଣସି ଗୋଟେ ଟପିକ୍ ଦେଇଥିବ, ସେ ଟପିକ୍ ଉପରେ କିଛି ଭାଷଣ କହିବାକୁ କୁହାହେଇଥିବ କିମ୍ବା ଗ୍ରୁପ୍ ଡିସ୍କସନ୍ କରିବାକୁ କୁହାହେଇଥିବ କିମ୍ବା ଗ୍ରୁପ୍ ୱାର୍କ କରିବାକୁ କୁହାହେଇଥିବ। ବୁଝା ପଡ଼ିଲା ତ? ଏଇଠି କ'ଣ ଦେଇଛି ଦେଖ। "Discuss how the superstition created problem in a Gobinda Maharana's life." ହେଲା, "Discuss how the superstition created problem in a Gobinda Maharana's life." ବୁଝା ପଡ଼ିଲା? ସେଇଟା ଗୋଟେ ଲଙ୍ଗ୍ କୋଶ୍ଚିନ୍ଟା କେଉଁଟା ଯେ ଟ୍ରଙ୍କ ଅଫ୍ ଗଣେଶର, ଦ ଟ୍ରଙ୍କ ଅଫ୍ ଗଣେଶର ଲଙ୍ଗ୍ କୋଶ୍ଚିନ୍ଟା ଦେଇଛି, ସେ ଲଙ୍ଗ୍ କୋଶ୍ଚିନ୍କୁ ଲେଖିବ। ବୁଝା ପଡ଼ିଲା? ତା ଅର୍ରେ କ'ଣ ଦେଇଛି? "Write the conversation in between writer and Maggie." Writer ଆଉ ମ୍ୟାଗି ଭିତରେ ଯେଉଁ କନଭରସେସନ୍ଟା ହେଇଥିଲା, ତାକୁ ଲେଖ ବୋଲି କହିଛି। ବୁଝା ପଡ଼ିଲା? ଏ ଦୁଇଟା କୋଶ୍ଚିନ୍ରେ ଯେଉଁ କୋଶ୍ଚିନ୍ ତୁମକୁ ସହଜ ଲାଗିବ, ତୁମେ ସେଇ କୋଶ୍ଚିନ୍ଟା ଆନ୍ସର୍ ଲେଖିପାରିବ। ଓକେ, ତ ଫ୍ରେଣ୍ଡସ୍, ଇଏ ଥିଲା ତୁମର ଇଂଲିଶର ଗୋଟେ FA 1ର କୋଶ୍ଚିନ୍ ମଡ଼େଲଟେ। ବୁଝା ପଡ଼ିଲା? ଇଏ ହେଉଛି ଗୋଟେ ପ୍ରାକ୍ଟିସ୍ ସେଟ୍ଟେ। ଏଇ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିକି ଏକ୍ଜାମ୍ ପାଇଁ ଗଲେ ଏଇ କୋଶ୍ଚିନ୍ରୁ ଦୁଇ ତିନିଟା କୋଶ୍ଚିନ୍ ତୁମର ଏକ୍ଜାମ୍ରେ ପଡ଼ିପାରିବ। ବୁଝା ପଡ଼ିଲା ତ? ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏହି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।